ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ପଜିଟିଭ ୱେରେ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ କରିବା ପାଇଁ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ କଳା କାଇଁଚର ତାନ୍ତ୍ରିକ ବିଧିକୁ ଅନୁସରଣ କରନ୍ତୁ। ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର କରାୟତ୍ତ ହେବ। କଥାରେ କୁହାଯାଇଛି, ଯେଉଁ ବ୍ୟକ୍ତି ଏହି କଳା କାଇଁଚର ମାଳିଟିକୁ ବ୍ୟବହାର କରୁଥାଏ, ସେ ଯେ କେବଳ ଉଦଗ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ ହୋଇଥାଏ ତାହା ନୁହେଁ, ବରଂ ଦୁନିଆର ସମସ୍ତ ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ତାର ଚରଣ ସ୍ପର୍ଶ କରିଥାଏ। ଜୀବନରେ ଏଭଳି କୌଣସି ଅପ୍ରାପ୍ୟ ତତ୍ତ୍ୱ ତାର ରହେ ନାହିଁ, ଯାହା ପାଇଁ ସେ ମ୍ରିୟମାଣ ହୁଏ। କୌଣସି କ୍ରୂର ଗ୍ରହ ବନ୍ଧନ ତାକୁ ଘାଣ୍ଟି ପାରେ ନାହିଁ। ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ ତାଠାରୁ ଯଥେଷ୍ଟ ଦୂରରେ ରୁହନ୍ତି। ସମସ୍ତ ପ୍ରେମ ପ୍ରଣୟ ବିବାହ ଜନିତ ମାଙ୍ଗଳିକ ଯୋଗରେ ତାର ଶୀଘ୍ର ଶୁଭ ଉନ୍ମୋଚନ ଘଟିଥାଏ। ଏହି କଳା କାଇଁଚଟି ଆପଣଙ୍କର ମାତା କାଳୀଙ୍କ ସହ ସମ୍ପୃକ୍ତି ଅଛି, ଗ୍ରହରାଜ ଶନୀଶ୍ୱରଙ୍କ ସହ ମଧ୍ୟ ସମ୍ପୃକ୍ତି ଅଛି। ଅତଏବ ଏହି କଳା କାଇଁଚର ଏହି ସାମାନ୍ୟ ତନ୍ତ୍ରୋକ୍ତ ବିଧିକୁ ଶିକ୍ଷା ଲାଭ କରିନିଅନ୍ତୁ। ମାତା କାଳୀଙ୍କର ଅଶେଷ କୃପା ଲାଭ କରନ୍ତୁ, ଗ୍ରହରାଜ ଶନୀଶ୍ୱରଙ୍କର ଅଶେଷ କୃପା ଲାଭ କରନ୍ତୁ ଏବଂ ଜୀବନରେ ଆକସ୍ମିକ ଧନଧାନ୍ୟରେ ଉନ୍ନତି ହେବା ସହ ପ୍ରେମ ପ୍ରଣୟ ବିବାହରେ ଆପଣ ଯଥେଷ୍ଟ ସଫଳତା ଲାଭ କରନ୍ତୁ। ଯଦି ଆପଣ ଚାକିରି, ବୃତ୍ତି, କର୍ମ ନିଯୁକ୍ତିକୁ ନେଇକରି ଆଜି ପର୍ଯ୍ୟନ୍ତ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଦେଖିବେ କଳା କାଇଁଚର ଏହି ସ୍ୱତନ୍ତ୍ର ବ୍ୟବହାରରେ ଆପଣଙ୍କୁ କର୍ମ ନିଯୁକ୍ତି ମିଳିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକି ଲାଭବାନ ହେବା ପାଇଁ ଚାହୁଁଥିଲେ ସମ୍ଭବ ହୋଇପାରିବ। ଋଣ ବୋଝରେ ଥିଲେ ଋଣ ବୋଝ ହାଲକା ହେବ। କେଉଁ ସ୍ଥାନରେ ପଇସା ପତ୍ର ଫସିକି ରହିଥିଲେ ତାହା ମଧ୍ୟ ଆପଣଙ୍କର ଫେରିଆସିବ। ଯଦି କୌଣସି ଅଜାତ ଶତ୍ରୁ ଆପଣଙ୍କର ପିଛା ଲାଗିକି ରହିଥାଏ, ସେ ହୁଏତ ଆପଣଙ୍କ ସହ ମିତ୍ରତା କରିବ କିମ୍ବା ଆପଣଙ୍କର ଜୀବନ ରାସ୍ତାରୁ ଦୂରେଇ ଯିବ। କଳା କାଇଁଚର ଏହି ସ୍ୱତନ୍ତ୍ର ବ୍ୟବହାର ଅତ୍ୟନ୍ତ ଯାହାକି ସୂକ୍ଷ୍ମ ତତ୍ତ୍ୱ, କେବଳ ଭିଡ଼ିଓ ଥରେ ବୁଝି ନିଅନ୍ତୁ ଏବଂ ଜୀବନରେ ଏହାକୁ ପ୍ରୟୋଗ କରିକିରି ସମସ୍ତ ଉଦଗ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ ହୁଅନ୍ତୁ। ଜୀବନରେ ସମସ୍ତ ସୁଖ ଶାନ୍ତିକୁ ଲାଭ କରନ୍ତୁ। ଏହି ଅମୂଲ୍ୟ ତତ୍ତ୍ୱକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ କଳା କାଇଁଚର ଯେଉଁ ସ୍ୱତନ୍ତ୍ର ତାନ୍ତ୍ରିକ ବିଧି, ଯାହା ମାଧ୍ୟମରେ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କର ସାମ୍ନାକୁ ଯାଆନ୍ତୁ, ସେ ଆପଣଙ୍କୁ ଦର୍ଶନ ମାତ୍ରକେ ହିଁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ତାଙ୍କ ମାଧ୍ୟମରେ ଆପଣ ଯେଉଁ କାର୍ଯ୍ୟ ମଧ୍ୟ ସାଧନ କରିବା ପାଇଁ ଚାହାନ୍ତି, ସହଜରେ ସାଧିତ କରିପାରିବେ। ଏଥିସହ ଚାକିରି, କର୍ମନିଯୁକ୍ତି, ଇଣ୍ଟରଭ୍ୟୁ କ୍ଷେତ୍ରକୁ ଗଲେ ଆପଣ ଏହି କଳା କାଇଁଚ ସହାୟତାରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତିର ସୁଯୋଗ ପାଇବେ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଥିଲେ ଗ୍ରାହକମାନେ ସେଭଳି ପ୍ରଭୂତ ଭାବରେ ଆକୃଷ୍ଟ ହୋଇକରି ଦୋକାନକୁ ଆସିକରି ଆପଣଙ୍କର କାରବାରରେ ବୃଦ୍ଧି ହୋଇକରି ଧନ ବୃଦ୍ଧି ଘଟିବ। ଯଦି ଆପଣଙ୍କର କୌଣସି ଅଜାତ ଶତ୍ରୁ ଥାଏ, ସେ ଆପଣଙ୍କ ସହ ବାରମ୍ବାର ଲାଗୁଥାଏ, ଆପଣଙ୍କୁ ମାନସିକ ଅଶାନ୍ତି ଦେଉଥାଏ, ଶାରୀରିକ କ୍ଷୟକ୍ଷତି କରିବା ସାଙ୍ଗକୁ ଆର୍ଥିକ କ୍ଷୟକ୍ଷତି ମଧ୍ୟ କରୁଥାଏ, ଦେଖିବେ ସେହି ଶତ୍ରୁଟି ଆପଣଙ୍କ ସହ ମିତ୍ରତାର ହାତ ବଢ଼ାଇବ କିମ୍ବା ଆପଣଙ୍କର ଜୀବନ ରାସ୍ତାରୁ ସବୁଦିନ ପାଇଁ ଦୂରେଇ ଯିବ। କୌଣସି ଋଣ ବୋଝରେ ଅତିଷ୍ଠ ହୋଇ ପଡ଼ିଥିଲେ, କେମିତି ସୁଝିବେ ଜାଣିପାରୁନଥିଲେ, ଦେଖିବେ ଚମତ୍କାର ଢଙ୍ଗରେ ସେ ପଇସା ସବୁ ଆପଣଙ୍କର ଯୋଗାଡ଼ ହୋଇଯିବ ଋଣକୁ ପରିଶୋଧ କରିବା ପାଇଁ। ଏଭଳି ଅନେକ କେସ୍ ଦେଖାଯାଇଛି, ଋଣ ଛାଡ଼ ମଧ୍ୟ ହୋଇଯାଇଛି। ଅତଏବ ଏହି କଳା କାଇଁଚକୁ ଯଦି ନିଜର ଘର ବାଡ଼ିରେ ଏହି ବୃକ୍ଷଟି ଅଛି, କଳା କାଇଁଚକୁ ସଂଗ୍ରହ କରିନିଅନ୍ତୁ। ଅନ୍ୟଥା ମାର୍କେଟରେ ଯେଉଁ ପୁଟୁଳି ଭାଇ ପଂସାରୀ ଦୋକାନୀ ଅଛି, ତାଙ୍କ ସହ ଯୋଗାଯୋଗ କରନ୍ତୁ କିମ୍ବା ପୂଜା ସାମଗ୍ରୀ ଦୋକାନ ସହ ଯୋଗାଯୋଗ କରନ୍ତୁ। ଏହି କଳା କାଇଁଚକୁ ଆପଣମାନେ ପାଇବେ। ଯଦି ଆପଣମାନେ ଏହାକୁ ମାଳା ହିସାବରେ ବ୍ୟବହାର କରିବେ, ତ ଆପଣଙ୍କୁ 51 କିମ୍ବା 108 ବିଶିଷ୍ଟ କଳା କାଇଁଚର ଆବଶ୍ୟକ ହେବ। ନାହିଁ ତ ଯଦି ଆପଣମାନେ ଏହାକୁ କେବଳ ଧାରଣ କରିବେ, ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ଏବଂ ନାରୀ ହୋଇଥିଲେ ବାମ ହସ୍ତରେ, ତେବେ ଯେକୌଣସି ଗୋଟେ ତମ୍ବା ତାବିଜ ଭିତରେ ଏଥିରୁ ମାତ୍ର 11 ଗୋଟି ଭର୍ତ୍ତି କରିକି ମହମ ଜଉମୁଦ ଦେଇକରି କଳା ଫିତା ସାହାଯ୍ୟରେ ଆପଣମାନେ ଏହାକୁ ବ୍ୟବହାର କରିବେ। ତେବେ ତା ପୂର୍ବରୁ ଆପଣ ମାଳା ବ୍ୟବହାର କରନ୍ତୁ କିମ୍ବା ଏହି ତମ୍ବା ତାବିଜରେ ଏହାକୁ ରଖିକି ବ୍ୟବହାର କରନ୍ତୁ। ତାକୁ ପ୍ରଥମେ ସିଦ୍ଧି କରାଇ ନେବା ଦରକାର। ସିଦ୍ଧି କରିବା ପାଇଁ ବହୁତ ସୂକ୍ଷ୍ମ ତତ୍ତ୍ୱ, କୌଣସି ପୂଜା ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ଏହି ବିଧିଟିକୁ ପାଳନ କରନ୍ତୁ, ଆପଣଙ୍କର ଏହି କଳା କାଇଁଚ ସିଦ୍ଧ ହୋଇଯିବ। ଏହି କଳା କାଇଁଚର ଏଭଳି ତନ୍ତ୍ରୋକ୍ତ ବିଧାନ ରହିଛି, ଯଦି କୌଣସି ବ୍ୟକ୍ତିକୁ ତନ୍ତ୍ରମନ୍ତ୍ର ପେଷଣ ହୋଇଥାଏ, ତାର ଜୀବନ ଦୁର୍ବିସହ ହୋଇ ପଡ଼ିଥାଏ, ସବୁବେଳେ ଚିନ୍ତାଗ୍ରସ୍ତ, ପାଗଳ ପ୍ରାୟ ଅବସ୍ଥାରେ ରହୁଥାଏ, ତେବେ ତାର ମସ୍ତକ ଉପରେ ଏହି କଳା କାଇଁଚକୁ ଯେକୌଣସି ଶନିବାର ଦିନ 7 ଥର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇକରି ଯଦି ନଦୀ ଜଳ କିମ୍ବା ନାଳ ଜଳରେ ପ୍ରବାହିତ କରିଦିଆଯାଉଛି, ତେବେ ତା ଦେହରୁ ସମସ୍ତ ତନ୍ତ୍ରୋକ୍ତ ଦୁଷ୍ଟ ଶକ୍ତି ହରଣ ହୋଇଥାଏ। ବ୍ୟକ୍ତିଟି ସ୍ୱାଭାବିକ ଜୀବନଚକ୍ରକୁ ଫେରିକରି ତାର ସୁଖର ସଂସାର ଆରମ୍ଭ କରିଥାଏ। ଯେଉଁ ବ୍ୟକ୍ତି ଏହି କଳା କାଇଁଚର ତନ୍ତ୍ରୋକ୍ତ ମାଳିଟିକୁ ବ୍ୟବହାର କରୁଥାଏ କିମ୍ବା ତାବିଜ ହିସାବରେ ଏହାକୁ ଧାରଣ କରୁଥାଏ, କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ଯଦି ତା ଉପରକୁ ଘଟୁଥାଏ, ତେବେ ତାହା ବିନଷ୍ଟ ହୋଇଥାଏ। କେହି ଭବିଷ୍ୟତ କ୍ରମରେ ତାକୁ ଆଉ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ହଇରାଣ କରିପାରନ୍ତି ନାହିଁ। ଆପଣଙ୍କର କାଇଁଚ ଗଛର ଯେଉଁ ବିଭିନ୍ନ ପ୍ରଜାତି ଅଛନ୍ତି, ଲାଲ କାଇଁଚ, ଶ୍ୱେତ କାଇଁଚ, କଳା କାଇଁଚ ଏବଂ ହଳଦିଆ କାଇଁଚ, ଏପରି ତ ମୁଁ ଆଗରୁ ଅନେକ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଏଇ କାଇଁଚର ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ ହେଲେ ଆମର ଚ୍ୟାନେଲର ହୋମ୍ ପେଜକୁ ଯାଇକରି ପୁରାତନ ଭିଡ଼ିଓ ଗୁଡ଼ିକୁ ଚେକ୍ କରନ୍ତୁ। ଆପଣ ଅନ୍ୟାନ୍ୟ କାଇଁଚ ଉପରେ ଅନେକ ଚମତ୍କାର ତଥ୍ୟ ଚ୍ୟାନେଲ ମାଧ୍ୟମରେ ପାଇକରି ଜ୍ଞାନକୁ ବର୍ଦ୍ଧନ କରିପାରିବେ। ତେବେ ଏଇ ଯେଉଁ କଳା କାଇଁଚର ଏ ଯେଉଁ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ବ୍ୟବହାର, ଯଦି ଆପଣ ତମ୍ବା ତାବିଜରେ ଏହାକୁ ରଖିକରି ବ୍ୟବହାର କରିବେ, ତ 11 ଗୋଟି କଳା କାଇଁଚକୁ ପାଖରୁ ସଂଗ୍ରହ କରନ୍ତୁ କିମ୍ବା ମାଳି ହିସାବରେ ଯଦି ବ୍ୟବହାର କରିବେ, ତେବେ 51 କିମ୍ବା 108 ଗୋଟି କଳା କାଇଁଚକୁ ପ୍ରାଥମିକ ଭାବରେ ସଂଗ୍ରହ କରି ନିଅନ୍ତୁ। ତେବେ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଦିନ ରାତ୍ର ସମୟରେ କଳା ବସ୍ତ୍ର ପରିଧାନ କରିକିରି, କଳା ଆସନ ପକେଇକିରି ବସିକିରି, ସାମ୍ନାରେ ମାତା କାଳୀଙ୍କର ଫଟୋ ମୂର୍ତ୍ତି ରଖିକିରି ଏବଂ ତାଙ୍କୁ ମନ୍ଦାର ମାଳା ଅର୍ପଣ କରି ଏକ ଘୃତ ଦୀପ ପ୍ରଜ୍ୱଳନ କରିକିରି ଦକ୍ଷିଣ ମୁଖା ହେଇକିରି ବସିବେ ଏବଂ ଏଇ ଯେଉଁ ମନ୍ତ୍ର ଓಂ କ୍ରିମ୍, କେବଳ ଏହି ଦୁଇ ଗୋଟି ଶବ୍ଦକୁ ଆପଣ ବାରମ୍ବାର ମାନସ ଜପ କରିବେ। ଯଦି ଆପଣ ଏକମାଳା ଜପନ କରିପାରନ୍ତି ତ ଭଲ ହେବ, ଅନ୍ୟଥା ଆପଣ ଏଇ ଓಂ କ୍ରିମ୍ ମନ୍ତ୍ରକୁ ମାନସିକ ଭାବରେ ଉଚ୍ଚାରଣ କରିକିରି ସାମ୍ନାରେ ଏଇ କଳା କାଇଁଚକୁ ରଖିକିରି ତାକୁ ଅଭିମନ୍ତ୍ରିତ କରନ୍ତୁ, ଯାହାଦ୍ୱାରା କି ଏହି କଳା କାଇଁଚ ଆପଣଙ୍କର ସିଦ୍ଧିପ୍ରାପ୍ତ ହେବ। ଏବଂ ସିଦ୍ଧିପ୍ରାପ୍ତ ହେଲା ପରେ ମାତା କାଳୀଙ୍କୁ ନମନ କରିକିରି ଏହି କଳା କାଇଁଚକୁ ଆପଣମାନେ ତମ୍ବା ତାବିଜରେ ରଖିକି ବ୍ୟବହାର କରନ୍ତୁ କିମ୍ବା ମାଳା ହିସାବରେ କଳା ସୂତାରେ ଗୁନ୍ଥିକିରି ଆପଣ ବେକରେ ଲମ୍ବେଇ ଦିଅନ୍ତୁ। ଦେଖିବେ ଚମତ୍କାର, ଯେବେଠାରୁ ମଧ୍ୟ ଆପଣମାନେ ଏହାକୁ ଧାରଣ କରିବେ, ସେବେଠାରୁ କିଛି ନା କିଛି ଚମତ୍କାର ଆପଣମାନଙ୍କ ଜୀବନରେ ଘଟିବା ପାଇଁ ଲାଗିବ। ଆପଣ କଳା କାଇଁଚର ଏହି ସ୍ୱତନ୍ତ୍ର କ୍ରିୟାକୁ ଆଜିଠାରୁ ବଜାୟ ରଖନ୍ତୁ। କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।